ଚାକିରି ବିକ୍ରି ରାକେଟର ଗୁମର ଖୋଲିବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସଦସ୍ୟ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ସମ୍ପତ୍ତିର ଖୋଳତାଡ଼ କରିବ ଭିଜିଲାନ୍ସ। ବେଆଇନ ଆୟର ଉତ୍ସ ଆଉ ନିଯୁକ୍ତି ଜାଲିଆତି ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଏତେ ବଡ଼ ଦୁର୍ନୀତିରେ ବିରଞ୍ଚି ଯେ ଏକୁଟିଆ ସାମିଲ ନାହାନ୍ତି, ପ୍ରାଥମିକ ତଦନ୍ତରୁ ଏକଥା ସ୍ପଷ୍ଟ ହୋଇଯାଇଛି। ବିରଞ୍ଚିଙ୍କ ଘରକୁ 150ରୁ ଅଧିକ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ଜବତ ହୋଇଥିବାରୁ ଏହା ପଛରେ ଓଏସ୍ଏସ୍ସି ଅଫିସର କିଛି ବଡ଼ ମୁଣ୍ଡ ସାମିଲ ଥିବା ସନ୍ଦେହ ଘନୀଭୂତ ହୋଇଛି। ତେଣୁ ଏ ଦୁର୍ନୀତି ରାକେଟର ପର୍ଦ୍ଦାଫାଶ ଲାଗି ଭିଜିଲାନ୍ସର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଆଜିଠାରୁ ବିରଞ୍ଚିଙ୍କୁ ମାରାଥନ ଜେରା କରିବ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟର ହିସାବ ଚାଲିଥିବା ବେଳେ ଏତେ ସବୁ ଟଙ୍କା କିଏ ଦେଇଥିଲା ଆଉ କାହିଁକି ଦେଇଥିଲା, ତାର ଉତ୍ତର ରଖିବେ ବିରଞ୍ଚି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ତ ବିପୁଳ ପରିମାଣର ଟଙ୍କା ଆଉ ସୁନା ତାଙ୍କ ଘରୁ ମିଳିବା ପରେ ଅନେକ କଥା ଆସିଛି, ନିଯୁକ୍ତି ଜାଲିଆତିର କଥା ଆସିଛି ସାମ୍ନାକୁ, ସନ୍ଦେହ ବଢ଼ିଛି ଏବଂ ରିମାଣ୍ଡରେ ନିଆଯାଇ ଅଧିକ ପଚରାଉଚରା କରାଗଲା ପରେ ହୁଏତ ଏକଥା ସ୍ପଷ୍ଟ ହୋଇଯିବ ଯେ ଜଣେ ଲୋକ ଏତେ ବଡ଼ ଦୁର୍ନୀତି କରିପାରିନଥିବ, ତା ପଛରେ ଆଉ କାହାର ହାତ ନିଶ୍ଚିତ ଭାବରେ ଥିବ। କିଏ ଏହି ଅଧିକାରୀମାନେ, ସେମାନଙ୍କର କେମିତି ହାତ ଥିଲା, ଏସବୁ ଉପରୁ ପର୍ଦ୍ଦା ହଟିବାର ଆବଶ୍ୟକତା ରହିଛି। ତ କେତେବେଳେ ଜେରା କରାଯିବ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ରିମାଣ୍ଡରେ ଏବେ ବିରଞ୍ଚି ସାହୁ ଆସି ସାରିଛନ୍ତି ଏବଂ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯେଉଁ ରିମାଣ୍ଡରେ ଯେଉଁମାନେ ଆଣିଛନ୍ତି, ସେମାନେ ତାଙ୍କୁ ଇନକ୍ୱାରି କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇନକ୍ୱାରିରେ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ତଦନ୍ତ ପ୍ରକ୍ରିୟାରେ ଏସ୍ପିଙ୍କ ଯାହା ନନ୍ ଅଫିସିଆଲ ସୂଚନା ରହିଛି ଆମମାନଙ୍କୁ କି ତାଙ୍କୁ ଅନେକ କଥାର ଉତ୍ତର ବିରଞ୍ଚିଙ୍କୁ ରଖିବାକୁ ପଡ଼ିବ। ସେ କଥାର ପ୍ରଶ୍ନ ହେଉଛି କି ଏତେ ଟଙ୍କା ଆସିବାର ମାଧ୍ୟମ କ'ଣ ରହିଛି, ଯେଉଁ ତାଙ୍କ ଫିକ୍ସ ଡିପୋଜିଟ୍ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟ ଯେଉଁ ଟଙ୍କା ଲକ୍ଷାଧିକ ଟଙ୍କା ଯେଉଁ ଫିକ୍ସ ରହିଛି, ସେ ଟଙ୍କା କେଉଁଠାରୁ ଆଣିଲେ, ତାର ସୋର୍ସ କ'ଣ ଅଛି ଏବଂ ତାଙ୍କ ପାଖରେ ଯେଉଁ ନଗଦ କ୍ୟାସ୍ ମିଳିଥିଲା, ଯେଉଁ 12 ଲକ୍ଷ ଟଙ୍କା ଯେଉଁ କ୍ୟାସ୍ ମିଳିଥିଲା, ତାଙ୍କ ସମ୍ପର୍କୀୟଙ୍କ ଘରୁ ଯେଉଁ 13 ଲକ୍ଷ ଟଙ୍କା କ୍ୟାସ୍ ମିଳିଥିଲା, ତାର ସୋର୍ସ କ'ଣ ଅଛି, ଯେଉଁ ଲକ୍ଷାଧିକ ଟଙ୍କା ସୁନା ଗହଣା ସେ କରିଛନ୍ତି, ସିଏ କେମିତି କଲେ, ସେ ଟଙ୍କା କେଉଁଠାରୁ ଆସିଲା, ତା ସୋର୍ସ କ'ଣ ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ତାଙ୍କ ଗଡ଼ରେଜରୁ ମିଳିଥିବା ଆଡ଼ମିଟ୍ କାର୍ଡ଼ ଏବଂ ଆଡ଼ମିଟ୍ କାର୍ଡ଼କୁ ଜଣେ ପ୍ରାଇଭେଟ୍ ସେକ୍ରେଟାରୀ, ଯାହାଙ୍କର ଏକ୍ଜାମ୍ ସହିତ କୌଣସି ସମ୍ପର୍କ, ସିଧାସଳଖ ସମ୍ପର୍କ ନଥାଏ କିମ୍ବା ପଛପଟ ସମ୍ପର୍କ ବି ନଥାଏ, ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ତେବେ ଆଡ଼ମିଟ୍ କାର୍ଡ଼ ତାଙ୍କ ଏତେ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ତାଙ୍କ ଗଡ଼ରେଜରୁ କେମିତି ବାହାରିଲା, କାହିଁକି ସେ ରଖିଥିଲେ ଏବଂ ଯେଉଁ ଯେଉଁ ଆୟର୍ବହିତ ସମ୍ପତ୍ତିର ଯେଉଁ ଅଭିଯୋଗ ଆସିଥିଲା ବିରଞ୍ଚିଙ୍କ ଉପରେ, ଏତେ ଲକ୍ଷାଧିକ ଟଙ୍କା ଯେଉଁ ଶୈଳଶ୍ରୀ ବିହାର ତାଙ୍କ ଯେଉଁ ଘର ରହିଛି, ଯେଉଁ ଜମି ରହିଛି, ଜମି କିଣିବା ସମୟରେ ବି ଲକ୍ଷାଧିକ ଟଙ୍କାର ମୂଲ୍ୟ ଥିଲା। ଯେ ସରକାରୀ ରେଟ୍କୁ ଆମେ ଯେ କାଟିଦେବା, ତା ପ୍ରାଇଭେଟଲି ଅଧିକ ଟଙ୍କାର ସେ ଜମି ଥିଲା। କିନ୍ତୁ ସେ ଜମିକୁ କିଣିବା, ତାପରେ ତାଙ୍କ ଘର କରିବା ଏବଂ ଏତେ ଟଙ୍କାର ସୋର୍ସ ସେ କେଉଁଠୁ ଆଣୁଥିଲେ, କିଏ ତାଙ୍କୁ ଦେଉଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ବି ମୁଁ ସୂଚନା ଦେଇ ପୂର୍ବରୁ ଆମେ ଆଲୋଚନା କରିଥିଲେ ଏ ବିଷୟରେ କି ଯେହେତୁ ସେ ତାଙ୍କୁ କୋର୍ଟରେ ହାଜର କରିବାକୁ ପଡ଼ିଲା ଏବଂ ତାଙ୍କର ଜାମିନ ନାମଞ୍ଜୁର ହେଲା ପରେ ଜେଲ୍ ଯାଇଥିଲେ ଏବଂ ସେଇ ସମୟ ଭିତରେ ତାଙ୍କ ଯେଉଁ ବିଭିନ୍ନ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଥିଲା, ତା ବ୍ୟାଙ୍କର ମ୍ୟାନେଜର ସହିତ ତାର ଷ୍ଟେଟମେଣ୍ଟ ବି ବାହାର କରିଛି ଭିଜିଲାନ୍ସ ଏବଂ ସବୁ ବ୍ୟାଙ୍କର ଯେଉଁ ସୋର୍ସରୁ ଟଙ୍କା ଆସିଛି, ତା ଉପରେ ବି ବହୁତ ବଡ଼ ଆକାର ପଚରା ଉଚରା ଭିଜିଲାନ୍ସର ଟିମ୍ କରୁଛନ୍ତି ଏବଂ ନିହାତି ଭାବରେ ସବୁ ପ୍ରଶ୍ନର ଉତ୍ତର ବିରଞ୍ଚି ରଖିବେ। ଏବଂ ଯେଉଁ 4 ଦିନିଆ ରିମାଣ୍ଡରେ ବିରଞ୍ଚି ଆସିଛନ୍ତି, ନିହାତି ଭାବେ ଆହୁରି ଗୁମର ଖୋଲିପାରେ। ଏବଂ ଏଇ ଯେଉଁ କୁବେର ପ୍ରାଇଭେଟ୍ ସେକ୍ରେଟାରୀଙ୍କ କଥା କୁହାଯାଉଛି ସଂଗ୍ରାମ, ଆଙ୍କର ଯେଉଁ ଆୟର ବହୁତ ସମ୍ପତ୍ତି ଯେଉଁ ଠୁଳ କରି ଅଭିଯୋଗ ଆସିଛି, ତାର ଯେଉଁ ଆକାଉଣ୍ଟ, ତାର ନମ୍ବର ବି, ତାର ଆମାଉଣ୍ଟର ନମ୍ବର ବି ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।